Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜିକେ କ୍ଲାସ୍। ଯେହେତୁ ଜିକେରେ ଆମର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଜିଓଗ୍ରାଫି ସବୁକିଛି କ୍ୱେଶ୍ଚିନ୍ ମିଶିକି ଆସୁଛି, ତେଣୁକରି ମୁଁ ମିଶାଇକି ଆଲୋଚନା କରିବି। ତ question number 5, which state of India has the longest coastline area? ଆମର ଭାରତରେ କେଉଁ ଷ୍ଟେଟ୍ରେ ତା'ର କୋଷ୍ଟ ଲାଇନ୍ ଏରିଆ ସବୁଠାରୁ ଅଧିକ ମାନେ ଲମ୍ବା? ଆନ୍ସର୍ ହେଇଯିବ ଅପସନ୍ ସି, ଗୁଜୁରାଟ। ଯଦି କେତେ ଲମ୍ବା କହିଥିବ, ତାହେଲେ ଆମର 1214.7 କିଲୋମିଟର। ଟୋଟାଲ୍ ଆମର କୋଷ୍ଟ ଲାଇନ୍ ଏରିଆ ହେଉଛି ନଅଟି ଅଛି। କେଉଁଠି କେଉଁଠି? ପ୍ରଥମେ ଆମର ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ଗଞ୍ଜାମ, ତାପରେ କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଲାଷ୍ଟରେ ଆମର ୱେଷ୍ଟବେଙ୍ଗଲ। ହେଲା, ନୋଟ୍ କରିନେବେ। ଆଉ ୱାର୍ଲଡର ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଏରିଆ ହେଉଛି କେଉଁଠି ନା ଆମର କାନାଡ଼ା, ୱାର୍ଲଡର largest coast line. Question number 6, ଭାରତରେ କେଉଁ ଷ୍ଟେଟ୍ରେ ଆମର ପାଣିବିହାର ପାସ୍ ଅବସ୍ଥିତ? ଆମର ପାଣିବିହାର ପାସ୍ ହେଉଛି ଆମର ଭାରତର ଜାମ୍ମୁ ଓ କାଶ୍ମୀରରେ ଅବସ୍ଥିତ, ଅପସନ୍ ସି। ଆଉ କେତେକ ପାସ୍ ମଧ୍ୟ ଏଠି ମୁଁ ଦର୍ଶାଇଛି, ଆପଣମାନେ ନୋଟ୍ କରିନେବେ। ହେଲା, ସବୁଗୁଡ଼ିକ ଆଲୋଚନା କରୁନି। ଆମର ବନ୍ଦିଲା ପାସ୍ ଅରୁଣାଚଳ ପ୍ରଦେଶ, ଆମର ବିହାଙ୍ଗ ପାସ୍ ଅରୁଣାଚଳ ପ୍ରଦେଶ, ଜିଲପିଲ ପାସ୍ ଆମର ସିକିମ, ଲିପୁଲେଖ ପାସ୍ ଉତ୍ତରାଖଣ୍ଡ, ମାନା ପାସ୍ ଉତ୍ତରାଖଣ୍ଡ, ଏହିପରି। ହେଲା, ସବୁଗୁଡ଼ିକ ଆପଣମାନେ ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚନ୍, କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର ଆମର ମହାନଦୀ କୂଳରେ ଅବସ୍ଥିତ। ହେଲା, ଅନ୍ୟ ମଧ୍ୟ କେଉଁ କେଉଁ ନଦୀ କୂଳରେ କେଉଁ କେଉଁ ସହର ଅବସ୍ଥିତ, ମୁଁ ପୂର୍ବ ଭିଡ଼ିଓରେ ଦେଇଛି, ଆପଣମାନେ ଦେଖିନଥିଲେ ଦେଖିବେ ପ୍ଲେଲିଷ୍ଟରେ। Next question number 8, what is the study of ଫୁଙ୍ଗିକୁ? ଏଠି କ'ଣ କହିଛି? ଆମର ଫୁଙ୍ଗିକୁ କ'ଣ ବୋଲି କୁହାଯାଏ? ହେଲା, ଷ୍ଟଡି ଅଫ୍ ଫୁଙ୍ଗିକୁ ଆମେ କ'ଣ ବୋଲି କହିବା? ଏଠି ଆନ୍ସର୍ ହେଇଯିବ ଆମର mycology, option C. Next question number 9। Question number 9 କ'ଣ କହିଛି? ଆଉ ଅନ୍ୟ ଷ୍ଟଡି ଗୁଡ଼ିକ ମଧ୍ୟ ମନେ ରଖନ୍ତୁ କିଛି, ମୁଁ କହୁଛି। ଷ୍ଟଡି ଅଫ୍ ଆଲଗଏଲ୍ ହେଉଛି ଆମର ଫିଜିଓଲୋଜି, ଷ୍ଟଡି ଅଫ୍ ଆଟମୋସ୍ଫିୟର ହେଉଛି ଆଲୋଜି, ଷ୍ଟଡି ଅଫ୍ ହାର୍ଟ ହେଉଛି ଅଛି, ବହୁତ ଗୁଡ଼ିଏ ଷ୍ଟଡି ଅଫ୍ ଅଛି, ଦେଇଦେବି ମୁଁ ପରବର୍ତ୍ତୀ ସମୟରେ ତା'ର list. Question number 9, Satpura range highest, ଆମର ସାତପୁରାର ଆମର ହାଏଷ୍ଟ ପିକ୍ର ନାମ କ'ଣ କହିଛି ଏଠି? ଆମର ସାତପୁରାର ହାଏଷ୍ଟ ପିକ୍ର ନାମ ହେଉଛି କ'ଣ ନା ଧୂପଗଡ଼, option B. Next question number 10, ଏଠି କ'ଣ କହିଛି ଆମକୁ ନା ଆମର ଭାରତର କେତୋଟି ରାଜ୍ୟ ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି? ଏ ଆନ୍ସର୍ ହେଇଯିବ ଆମର ଆଠଟି ରାଜ୍ୟ, ସରି, ଅପସନ୍ ଡି, ହଁ, ଆଠଟି। କ'ଣ କ'ଣ ନା କେଉଁ କେଉଁ ରାଜ୍ୟ ନା ଆମର ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ନୋଟ୍ କରିବେ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଏଠି କ'ଣ କହିଛି? ନିମ୍ନ ମଧ୍ୟରୁ ଆମର କାହାକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଗୋଦାବରୀକୁ ଆମର ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ମହାରାଷ୍ଟ୍ରର ଆମର ନାସିକରୁ ଉତ୍ପତ୍ତି ଗୋଦାବରୀ ନଦୀ। ଆଉ ଯାଇକି ପଡ଼ିଛି କେଉଁଠି ନା ଆମର ବେ ଅଫ୍ ବେଙ୍ଗଲରେ। ନେକ୍ସଟ କ୍ୱେଶ୍ଚନ୍, ଏଠି କ'ଣ କହିଛି ନା କେଉଁ ହିଲ୍ଟି ଆମର ଆସାମରେ ଅବସ୍ଥିତ? ଏଠି ଆନ୍ସର୍ ହେଇଯିବ ଆମର କରବି ଆଙ୍ଗଲଙ୍ଗ, ହେଲା, ଅପସନ୍ ବି। ଅନ୍ୟ ହିଲ୍ ଗୁଡ଼ିକ ମଧ୍ୟ ମୁଁ ଏଠି ଲିଷ୍ଟ ଦେଇଦେଇଛି, ଆପଣମାନେ ନୋଟ୍ କରିନେବେ। ମାନେ ଆରାବଳି ରେଞ୍ଜ ହେଉଛି ଗୁଜୁରାଟ, ରାଜସ୍ଥାନ, ଦିଲ୍ଲୀ, ହରିୟାଣା। ନୀଳଗିରି ହିଲ୍ ହେଉଛି କେରଳ, ତାମିଲନାଡ଼ୁ, କର୍ଣ୍ଣାଟକ। ସାତପୁରା ରେଞ୍ଜ ହେଉଛି ଆମର ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ। ଏହିପରି ଅନ୍ୟ ଗୁଡ଼ିକ ମଧ୍ୟ ନୋଟ୍ କରିନେବେ। ନେକ୍ସଟ, ଏଠି କ'ଣ କହିଛି ଆମକୁ ନା ଆମର ଭାରତର ଦକ୍ଷିଣରେ ଏକ ମୁଖ୍ୟ ପଏଣ୍ଟ ଅଛି, ତାର ନାମ କ'ଣ? ତାର ନାମ ହେଉଛି ଆମର ଇନ୍ଦିରା ପଏଣ୍ଟ, ଅପସନ୍ ଡି ହେଲା। ଏଗୁଡ଼ିକ ଦେଖନ୍ତୁ, ଆମର କେଉଁ ନଦୀର କେଉଁ ଆମର ଡ୍ୟାମ୍ ମଧ୍ୟ ଏଠି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି ଆମର? Which of the following dam of located in ଆମର ଗୁଜୁରାଟ ଷ୍ଟେଟ୍? ଗୁଜୁରାଟ ଷ୍ଟେଟ୍ରେ ଆମର କେଉଁ ଡ୍ୟାମ୍ ଅବସ୍ଥିତ? ଏ ଆନ୍ସର୍ ହେଇଯିବ ଆମର ଉକାଇ ଡ୍ୟାମ୍, ହେଲା, ଉକାଇ ଡ୍ୟାମ୍, ଅପସନ୍ ଡି। ଏଠି ଦେଖନ୍ତୁ, କେଉଁ କେଉଁ ଡ୍ୟାମ୍ କେଉଁ କେଉଁ ନଦୀରେ ଅଛି, ମୁଁ ଲିଷ୍ଟ ଦେଇଦେଇଛି, ଏଗୁଡ଼ିକ ସବୁ ମନେ ରଖିବେ, ନୋଟ୍ କରିନେବେ। ଆମର ଉକାଇ ଡ୍ୟାମ୍ ହେଉଛି ଗୁଜୁରାଟର ଆମର ତପ୍ତି ନଦୀ ଉପରେ। ଭାକ୍ରା ନଗର ଡ୍ୟାମ୍ ହେଉଛି ହିମାଚଳ ପ୍ରଦେଶ ସତଲେଜ ନଦୀ ଉପରେ। ଆଉ ବାଗଲିହର ଡ୍ୟାମ୍ ହେଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର, ହେଲା, ରେ ଚିନାବ ନଦୀରେ। ହରଙ୍ଗୀ ଡ୍ୟାମ୍ ହେଉଛି ଆମର କର୍ଣ୍ଣାଟକର ହରଙ୍ଗୀ ନଦୀରେ। ଆଉ ଶ୍ରୀ ସାଇଲମ୍ ଡ୍ୟାମ୍ ହେଉଛି ଆମର ତେଲେଙ୍ଗାନା ଆଣ୍ଡ ଆନ୍ଧ୍ରପ୍ରଦେଶରେ ଆମର କୃଷ୍ଣା ନଦୀରେ। ଓରି ଡ୍ୟାମ୍ ହେଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର ଝେଲମ ନଦୀରେ। ଅନ୍ୟ ଗୁଡ଼ିକ ମଧ୍ୟ ଆପଣମାନେ ନୋଟ୍ କରିନେବେ, ହେଲା। ମେଥନ ଡ୍ୟାମ୍ ଝାଡ଼ଖଣ୍ଡ ମେଥନ ନଦୀରେ। ଇନ୍ଦୁକ ଡ୍ୟାମ୍ କେରଳ ପେରିୟାର ନଦୀରେ। ରାଜଘାଟ ଡ୍ୟାମ୍ ମଧ୍ୟପ୍ରଦେଶ ପେଟୁଆ ନଦୀରେ। ଅରମିତ ଡ୍ୟାମ୍ କର୍ଣ୍ଣାଟକ କୃଷ୍ଣା ନଦୀରେ। ନେକ୍ସଟ, ଏବେ ଦେଖିବା ଆମେ ଆମର କ'ଣ ନା ହିଷ୍ଟ୍ରି କ୍ୱେଶ୍ଚନ୍, ହେଲା। ଆମର ପ୍ରଥମ ବିଶ୍ୱଯୁଦ୍ଧ, ଏଗୁଡ଼ିକ ସବୁ ହେଉଛି ଆମର ପୂର୍ବ ଏକ୍ଜାମରେ ଆସିଥିବା କ୍ୱେଶ୍ଚନ୍। ଏଇଟା ଦେଖନ୍ତୁ, 2013ରେ ଆସିଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର କେଉଁ ଭାରତୀୟଙ୍କୁ, ହେଲା, କାଇଜର ଇ ହିନ୍ଦ ଉପାଧିରେ ଭୂଷିତ କରିଥିଲେ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ମହାତ୍ମା ଗାନ୍ଧୀଙ୍କୁ। ଆଉ ଆମର ଯେଉଁ ଆଉ ମହାତ୍ମା ଗାନ୍ଧୀଙ୍କୁ ଆମର କ'ଣ ମହାତ୍ମା ଉପାଧି ଦେଇଥିଲେ କିଏ? ରବୀନ୍ଦ୍ରନାଥ ଠାକୁର। ନେକ୍ସଟ, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ଚୌରି ଚୌରା ଘଟଣା, ଚମ୍ପାରନ ସତ୍ୟାଗ୍ରହ, ଭେଣ୍ଡି ବଜାର ଦଙ୍ଗା, ଧରାସଣା ଘଟଣା। ଏଠି ଆନ୍ସର୍ ହେଇଯିବ ଆମର ଭେଣ୍ଡି ବଜାର ଦଙ୍ଗା। ଏଇଟା ହେଉଛି ଆମର 1919ରେ ହୋଇଥିଲା, ହେଲା କି, ମହାରାଷ୍ଟ୍ରରେ ହେଇଥିଲା। କିନ୍ତୁ ଚୌରି ଚୌରା ଘଟଣା ତ 5 ଫେବୃଆରୀ 1922ରେ ହେଇଥିଲା, ଏଇଟା ମହାତ୍ମା ଗାନ୍ଧୀଙ୍କର। ଚମ୍ପାରନ ସତ୍ୟାଗ୍ରହ ମଧ୍ୟ ମହାତ୍ମା ଗାନ୍ଧୀଙ୍କର 1917ରେ ହୋଇଥିଲା, ହେଲା। ଧରା ବନ୍ଧା ଘଟଣା ମଧ୍ୟ 1930ରେ ହେଇଥିଲା, ହେଲା, ଆମର ମେ ମାସର ଗୁଜୁରାଟରେ ହେଇଥିଲା, ହେଲା। ନେକ୍ସଟ, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଉପାଧି ଦେଇଥିଲେ? ଏଇଟା ତ ପୂର୍ବରୁ କହିଲି, ରବୀନ୍ଦ୍ରନାଥ ଠାକୁର। ସେ ରବୀନ୍ଦ୍ରନାଥ ଠାକୁର ହେଉଛନ୍ତି ତାଙ୍କର ରାଜନୈତିକ ଗୁରୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ। ଏଇଟା ବହୁତ ଟାଇମ୍ ଏକ୍ଜାମରେ ଆସେ। ନେକ୍ସଟ, ଗାନ୍ଧିଜୀ ପ୍ରଥମେ କେଉଁଠାରେ ସତ୍ୟାଗ୍ରହ କ'ଣ ପରୀକ୍ଷା କରିଥିଲେ? ଆମର ପ୍ରଥମେ ସେ ସତ୍ୟାଗ୍ରହ ପରୀକ୍ଷା କରିଥିଲେ ହେଉଛି ଚମ୍ପାରଣଠାରେ, ହେଲା। ଆଉ ଅହମ୍ମଦାବାଦରେ ତ ଆମର ଶ୍ରମିକ ଆନ୍ଦୋଳନ ହୋଇଥିଲା 1918ରେ, ହେଲା। ବାରଦୋଳିରେ ହେଉଛି 1928ରେ ଆମର ଆନ୍ଦୋଳନ ହୋଇଥିଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତାର ନେତୃତ୍ୱ ନେଇଥିଲେ। ଆଉ ଏଇଠି ଯେଉଁ ଅଛି ଆମର ଦେଖନ୍ତୁ ପଞ୍ଜାବ, ସରି, ଆଉ ଗୋଟେ ମନେ ରଖନ୍ତୁ, ପଞ୍ଜାବ କେଶରୀ ବୋଲି ଆମର ଲାଲା ଲଜପତ ରାୟକୁ କୁହାଯାଏ। ଆଉ ହେଉଛି ସୀମାନ୍ତ ଗାନ୍ଧୀ ବୋଲି ଖାନ ଅବଦୁଲ ଗଫର ଖାନ। ନେକ୍ସଟ, 1919ରେ ସରକାର କାହିଁକି ହଣ୍ଟର କମିଟି ଗଠନ କରିଥିଲେ?
ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ସି, ଜାଲିଆନାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ହଣ୍ଟର କମିଟି ଗଠନ କରିଥିଲେ। ଜାଲିଆନାବାଗ ହତ୍ୟାକାଣ୍ଡ କେଉଁଠାରେ ହେଇଥିଲା ନା ଏହା ଆମର ପଞ୍ଜାବର ଅମୃତସରରେ ହେଇଥିଲା। ନେକ୍ସଟ, ଆମର ମୁସଲିମ ଲିଗ୍ ଗଠନ ସହିତ କିଏ ସମ୍ପୃକ୍ତ? ମୁସଲିମ ଲିଗ୍ ଗଠନ ସହିତ ଆମର କିଏ ସମ୍ପୃକ୍ତ? ଆମର ଅପସନ୍ ବି, ମହମ୍ମଦ ଅଲି ଜିନା ହେଲା। ନେକ୍ସଟ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ବିଶ୍ୱରେ ଜଣେ ଜନନାୟକ ଭାବେ ପରିଚିତ? କେଉଁ ବ୍ୟକ୍ତି? ଏ ଆନ୍ସର୍ ହେଇଯିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏବେ ଦେଖିବା ଆମେ ପଲିଟି କ୍ୱେଶ୍ଚନ୍। ସବୁଥିରୁ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ କହିବି, କାରଣ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆମର କ'ଣ କହିଲା ନା ରାଷ୍ଟ୍ରନୀତି ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ କରିବା କେନ୍ଦ୍ର ଆମ ରାଜ୍ୟ ସରକାରଙ୍କର ଡ୍ୟାସ୍। ଇଏ ହେଉଛି ଆମର ମୌଳିକ କର୍ତ୍ତବ୍ୟ, ଅପସନ୍ ସି। ନେକ୍ସଟ, ସମ୍ବିଧାନର ଧାରା 39ରେ କେଉଁ ନିର୍ଦ୍ଦେଶାବଳୀ ଆମର ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି? ଆମର ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ସମାଜବାଦୀ। ନେକ୍ସଟ, ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ନିମ୍ନୋକ୍ତ କେଉଁ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ଏ, ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀ ଅନ୍ତର୍ଭୁକ୍ତ? କେଉଁଟି? ଆମର ଧାରା 36ରୁ ଆମର ଯେଉଁ 51। ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉଚିତ ପଦକ୍ଷେପ ଗ୍ରହଣ, ଅପସନ୍ ସି। ଏଇଟା ହେଉଛି ଆମର ନିମ୍ନୋକ୍ତ କେଉଁ ଧାରା ମଧ୍ୟରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବର୍ଣ୍ଣନା କରାଯାଇଛି ନା ଆମର ଧାରା ହେଉଛି କ'ଣ ଆମର 36ରୁ 51। ଆଉ ଆମର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଦାରବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ଏଇଟା ଅପସନ୍ ସି, ଆମର ଆନ୍ତର୍ଜାତିକ କ୍ଷେତ୍ରରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମନ୍ତେ ରାଷ୍ଟ୍ର ଉତ୍ପତ୍ତି ପଦକ୍ଷେପ ଗ୍ରହଣ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମାଜବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ଅଟେ? ସମାଜବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ କେଉଁଟି? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଡିଟା କଟିଯାଇଛି, ସେଇଟା ହେବ ପୁରୁଷ ଓ ନାରୀମାନଙ୍କୁ ସମାନ ଭାବରେ ଯେଉଁଟା ଦେଖିବା। ନେକ୍ସଟ, କେଉଁଟି ଗାନ୍ଧୀବାଦୀ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ ନୁହେଁ? ଏଠି ଦେଇଛି ଆମର ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା, ଗୋହତ୍ୟା ନିବାରଣ, ପରିବେଶ ସୁରକ୍ଷା ସଂରକ୍ଷଣ, କୁଟୀର ଶିଳ୍ପ ପ୍ରତିଷ୍ଠା ଓ ପ୍ରସାରଣ। ଏଠି ଆନ୍ସର୍ ହେଇଯିବ ଆମର ପରିବେଶ ସୁରକ୍ଷା ଓ ସଂରକ୍ଷଣ, ଏଇଟା ଗାନ୍ଧିଜୀଙ୍କର ନିର୍ଦ୍ଦେଶାବଳୀରେ ନୁହେଁ। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ନାଗରିକମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଇଯିବ ଆମର ସମ୍ବିଧାନର 41ରୁ 43 ଧାରା ହେଲା, ଅପସନ୍ ବି। ନେକ୍ସଟ, କେଉଁମାନଙ୍କୁ ମାଗଣା ଆଇନ ସହାୟତା ଯୋଗାଇ ଦେବା ପାଇଁ ସମାଜବାଦୀ ନିର୍ଦ୍ଦେଶାବଳୀ ଉଲ୍ଲେଖ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେଇଯିବ ଆମର କେଉଁ? ଦରିଦ୍ର ଶ୍ରେଣୀକୁ, ଅପସନ୍ ସି, ଯେଉଁମାନେ ହେଉଛି BPL। କିଏ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ମୋହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? କିଏ? ଆମର ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, ଆମର ଆଇଭର ଜେନିଙ୍ଗସ୍। ନେକ୍ସଟ, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପୌରପାଳିକା ଗୁଡ଼ିକୁ ଅଧିକ କ୍ଷମତା ଦିଆଯାଇଛି? କ୍ୱେଶ୍ଚନ୍ ନମ୍ବର 50ର ଆନ୍ସର୍ ହେଇଯିବ ଆମର 74ତମ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ପ୍ରଦାନ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 51ର ଆନ୍ସର୍ ହେଇଯିବ କ'ଣ? 73ତମ। କେଉଁ ନାଗରିକମାନଙ୍କୁ ପ୍ରଦାନ କରାଯାଇଥିବା ସାମାଜିକ ନିରାପତ୍ତା ଅଟେ? କେଉଁଟି? ଆମର ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ଏ, ବେକାରୀ, ବୃଦ୍ଧ, ଅକର୍ମଣ୍ୟ ଓ ରୁଗ୍ଣ ଲୋକମାନଙ୍କୁ ରାଷ୍ଟ୍ର ସହାୟତା ଓ ଆମର ସାହାଯ୍ୟ ପ୍ରଦାନ। ନେକ୍ସଟ, ସମ୍ବିଧାନର କେଉଁ ଧାରାରେ ଜନସାଧାରଣଙ୍କ ହିତ ପାଇଁ ଏକ ସାମାଜିକ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଉଲ୍ଲେଖ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 53ର ଆନ୍ସର୍ ହେଇଯିବ ଧାରା 38। ତ
ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସମୟରେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ 1969 ମସିହା ଅକ୍ଟୋବର 2 ତାରିଖ, ଅପସନ୍ ଏ। ନେକ୍ସଟ,
ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ଦେଶକୁ ଯାଇଥିଲେ? ମହାତ୍ମା ଗାନ୍ଧୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଦେଶକୁ ଯାଇଥିଲେ, ଅପସନ୍ ବି। ନେକ୍ସଟ, ଭାରତୀୟ ମୁସଲମାନ ବ୍ୟବସାୟୀମାନଙ୍କ ଓକିଲ ରୂପେ ମକଦ୍ଦମା ଲଢ଼ିବା ପାଇଁ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ଦକ୍ଷିଣ ଆଫ୍ରିକାର ସେ ଆମର ନାଟାଲ ସହରକୁ ଯାଇଥିଲେ, ଅପସନ୍ ସି। ନେକ୍ସଟ, କୁଲି ଶବ୍ଦ କେଉଁମାନଙ୍କ ଉଦ୍ଦେଶ୍ୟରେ ଶ୍ୱେତାଙ୍ଗମାନେ ବ୍ୟବହାର କରୁଥିଲେ? ଶ୍ୱେତାଙ୍ଗମାନେ କେଉଁମାନେ? ଶ୍ୱେତାଙ୍ଗମାନେ ହେଉଛନ୍ତି ଇଂରେଜମାନେ। କୁଲି ବୋଲି କାହାକୁ କହୁଥିଲେ? ଭାରତୀୟମାନଙ୍କୁ, ଅପସନ୍ ବି। ନେକ୍ସଟ, ଶ୍ୱେତାଙ୍ଗମାନଙ୍କ ବର୍ଣ୍ଣ ବୈଷମ୍ୟ ନୀତି ଦ୍ୱାରା କେଉଁ ସ୍ଥାନଟିରେ ଇଂରେଜମାନଙ୍କ ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ? କ୍ୱେଶ୍ଚନ୍ ନମ୍ବର 6ର ହେଇଯିବ ଆନ୍ସର୍ କ'ଣ ନା ହୋଟେଲ। ହୋଟେଲରେ ସେମାନେ ଇଂରେଜମାନଙ୍କ ସହିତ ଭାରତୀୟମାନେ ପ୍ରବେଶ କରିପାରୁନଥିଲେ, ହେଲା, ହୋଟେଲରେ, ଅପସନ୍ ଏ। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କ ସତ୍ୟ ଓ ଅହିଂସା ଅସ୍ତ୍ରଟି କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍ ହେଇଯିବ ଅପସନ୍ ବି, ସତ୍ୟାଗ୍ରହ। ନେକ୍ସଟ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କରିଥିଲେ? କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଇଯିବ ଅପସନ୍ ଡି, ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କଲେ। ନେକ୍ସଟ, 1906 ମସିହାରେ ଦକ୍ଷିଣ ଆଫ୍ରିକାରେ ରହୁଥିବା ଭାରତୀୟମାନଙ୍କୁ କେଉଁ କାର୍ଯ୍ୟ କରିବା ପାଇଁ ଏକ ଆଇନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ କ'ଣ ହେଇଯିବ ନା ଆମର ଅପସନ୍ ସି, ନାମ ରେଜିଷ୍ଟର କରି ଆମର ଚିହ୍ନଟ କାର୍ଡ଼ ପାଖରେ ରଖିବା ପାଇଁ କୁହାଯାଉଥିଲା ସମସ୍ତଙ୍କୁ। ନେକ୍ସଟ, କେଉଁ ଉଦ୍ଦେଶ୍ୟରେ 1894 ମସିହାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର୍ ହେଇଯିବ ଅପସନ୍ ଏ, ଭାରତୀୟମାନଙ୍କ ମନରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ। ନେକ୍ସଟ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଆସି ଭାରତରେ ପହଞ୍ଚିଲେ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ କ'ଣ ନା 1915 ଜାନୁଆରୀ 9 ତାରିଖ, ଅପସନ୍ ବି। ନେକ୍ସଟ, ତିନିକାଠିଆ ବ୍ୟବସ୍ଥା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା? କ୍ୱେଶ୍ଚନ୍ ନମ୍ବର 12ର ଆନ୍ସର୍ ହେଇଯିବ କ'ଣ ନା ଆମର ଚାଷୀମାନଙ୍କ ପାଇଁ, ଅପସନ୍ ଡି। ନେକ୍ସଟ, ଚମ୍ପାରନ ଆନ୍ଦୋଳନ କେଉଁ ପ୍ରଦେଶରେ ଦେଖାଦେଇଥିଲା? ଚମ୍ପାରନ ଆନ୍ଦୋଳନ ବିହାରରେ ଦେଖାଦେଇଥିଲା, ଅପସନ୍ ଏ। ନେକ୍ସଟ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଚମ୍ପାରନ ଆନ୍ଦୋଳନ ସହ ଜଡ଼ିତ ଥିଲେ? କ୍ୱେଶ୍ଚନ୍ ନମ୍ବର 14ର ଆନ୍ସର୍ ହେଇଯିବ ଆମର ରାଜକୁମାର ଶୁକ୍ଳ, ଅପସନ୍ ସି। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସହଯୋଗୀ ଭାବେ କାର୍ଯ୍ୟ କରିଥିଲେ? କ୍ୱେଶ୍ଚନ୍ ନମ୍ବର 15ର ଆନ୍ସର୍ ହେଇଯିବ ଆମର ଇନ୍ଦୁଲାଲ ଯାଜ୍ଞିକ, ଅପସନ୍ ବି। ନେକ୍ସଟ, ଗୁଜୁରାଟର ଖେଡ଼ା ଜିଲ୍ଲାରେ କେବେ ଦୁର୍ଭିକ୍ଷ ଦେଖାଦେଇଥିଲା? ଗୁଜୁରାଟର ଖେଡ଼ା ଜିଲ୍ଲାରେ 1918ରେ ଦୁର୍ଭିକ୍ଷ ଦେଖାଦେଇଥିଲା, ଅପସନ୍ ସି। ନେକ୍ସଟ, ଅହମ୍ମଦାବାଦଠାରେ ଲୁଗାକଳ ମାଲିକମାନେ କେଉଁ ସ୍ୱତନ୍ତ୍ର ସତ୍ତା ପ୍ରତ୍ୟାହାର କରିବା ଯୋଗୁଁ ମାଲିକ ଶ୍ରମିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଲା? କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ ହେଇଯିବ ଆମର କ'ଣ ନା ପ୍ଲେଗ୍ ବୋନସ୍ ପାଇଁ, ଅପସନ୍ ବି, ପ୍ଲେଗ୍ ବୋନସ୍ ପାଇଁ କଳହ ହୋଇଥିଲା। ନେକ୍ସଟ, ନିମ୍ନୋକ୍ତ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ ଅପସନ୍ ଡି, ରାଉଲାତ ଆଇନ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଆନ୍ଦୋଳନ ଥିଲା। ଆଜିର କ୍ଲାସ୍ ଏତିକିରେ ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା ରହୁଛି। ନମସ୍କାର।